ନା, ଓଡ଼ିଶାରେ ମୁଁ ଦେଖୁଛି ବିରୋଧ ହେଉଛି। ମୋଦି ପାଖକୁ ଯାଉନାହାନ୍ତି ଏଇଥିପାଇଁ ଯେ ତାଙ୍କ ଲୋକ ଏଠି ଅଛନ୍ତି। ଡବଲ ଇଞ୍ଜିନ୍ ସରକାର କହିକି ଆସିଥିଲେ ପାୱାରକୁ। ତେଣୁ ଏଠିକାର ତାଙ୍କର ଯେଉଁ ନେତା ଅଛନ୍ତି, ବିଜେପିର ପ୍ରେସିଡେଣ୍ଟ ମନମୋହନ ସାମଲ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସମସ୍ତେ ଏମାନେ ପ୍ରଥମେ ଉତ୍ତର ଦିଅନ୍ତୁ। ଏମାନେ ଯେଉଁ ଉତ୍ତର ଦେଉଛନ୍ତି ସେଇଟା ହଜମ ହେଉନି। କହୁଛନ୍ତି, ଏମାନଙ୍କ ଉତ୍ତରର ସାର କଥା ହେଲା, ଓଡ଼ିଶା ପାଖରେ ବହୁତ ଟଙ୍କା ଅଛି, ଆଗରୁ ମୋଦି ଦେଇଛନ୍ତି ଏବଂ ଆଗକୁ ଦେବେ। କଥାଟା ତା ନୁହେଁ। ମୋଦି କ'ଣ ଦେଇଛନ୍ତି ସେଇଟା ଅଲଗା କଥା। ମୋଦି ଯାହା ଦେଇଛନ୍ତି ସେଇଟା ଭାରତର ସମ୍ବିଧାନ ଅନୁସାରେ ଏବଂ ଅର୍ଥ କମିଶନର ଯେଉଁଟା ଅଛି ରେକମେଣ୍ଡେସନ, ତାର ଅନୁସାରେ ଦେଉଛନ୍ତି। କିନ୍ତୁ କଥା ହେଉଛି, 1 ଲକ୍ଷ କୋଟି ଟଙ୍କା ତ ଲସ୍ ହେଲା, ଯେଉଁଟା ଆମର କ୍ଲେମ୍ ଥିଲା, ଯେଉଁଟା ରାଜ୍ୟ ସରକାର ବି ବିଧାନସଭାରେ ମାନିଥିଲେ, ଆମକୁ 1 ଲକ୍ଷ କୋଟି ଟଙ୍କା ମିଳିବ। ଓଡ଼ିଶାର ଗୋଟେ କେସ୍ ଥିଲା। ଓଡ଼ିଶା ଯେତେବେଳେ 2005 ମସିହାରେ କହିଲେ ଆମେ ଟିକସ ନେବୁ, ତାକୁ ହାଇକୋର୍ଟ ରୋକିଲେ, କହିଲେ ନାଇଁ, ତମେ ନେଇପାରିବନି। ଓଡ଼ିଶା ସୁପ୍ରିମକୋର୍ଟ ଯାଇଛି। ସୁପ୍ରିମକୋର୍ଟରେ ଆଜିକି 10 ବର୍ଷ ହେଲା ପଡ଼ିଛି। କିନ୍ତୁ ତା ଭିତରେ ଅଲଗା ଗୋଟିଏ କେସ୍ରେ ସୁପ୍ରିମକୋର୍ଟ କହିଥିଲେ ନା, ରାଜ୍ୟ ସରକାର ନେଇପାରିବେ। ଓଡ଼ିଶା ନେଇପାରିଲାନି, କାହିଁକି ନା ଓଡ଼ିଶାର ପୁରୁଣା କେସ୍ଟା ଅଛି। କିନ୍ତୁ ନୀତିଗତ ଭାବରେ ସାମ୍ବିଧାନିକ ବେଞ୍ଚ ସୁପ୍ରିମକୋର୍ଟ 9 ଜଣିଆ ବେଞ୍ଚରୁ 8 ଜଣ ବି କହିଲେ ଯେ ନାଇଁ, ଓଡ଼ିଶା ସରକାର, ଓଡ଼ିଶା ନାଁ ନେଇନାହାନ୍ତି, ସମସ୍ତେ ନେଇପାରିବେ, ଟିକସ ଆଦାୟ କରିପାରିବେ।
ଟିକସ ଆଦାୟ କରିପାରିବେ।
ତେଣୁ ଓଡ଼ିଶାର ଯେଉଁ ବାକିଆ ଅଛି, 2005ରୁ ଟିକସ ଯେଉଁମାନେ ଲଗେଇଥିଲେ, ସେ ଟଙ୍କାଟା ପାଇବେ। ସେଇଟା ଆମ ରାଜ୍ୟ ସରକାର ବି, ବର୍ତ୍ତମାନର ରାଜ୍ୟ ସରକାର ବି ମାନିଥିଲେ 1 ଲକ୍ଷ କୋଟି ଟଙ୍କା। ଓଡ଼ିଶା ସରକାର ସେତେବେଳେ ଆମର ଯେଉଁ ପୀତାମ୍ବର ଆଚାର୍ଯ୍ୟ ଆଡ଼ଭୋକେଟ୍ ଜେନେରାଲ, ସେ ମଧ୍ୟ କହିଥିଲେ ସୁପ୍ରିମକୋର୍ଟରେ, ଆଜ୍ଞା, ଆମ ପଇସା ପାଇବାର ଅଛି, ତାକୁ ଆଦେଶ ଦିଅନ୍ତୁ। ସୁପ୍ରିମକୋର୍ଟ କହିଲେ ଏପ୍ରିଲ 1, 2026ରୁ କିସ୍ତି କରିକି ସେମାନେ ଦେବେ କମ୍ପାନୀ ମାନେ। ତାପରେ ଓଡ଼ିଶା ସରକାରକୁ କିଏ ରୋକିଲା? ଓଡ଼ିଶା ସରକାର ସେ ଯେଉଁ ପୁରୁଣା କେସ୍ଟାକୁ ଭ୍ୟାକେଟ୍ କରିବା ପାଇଁ ପୀତାମ୍ବର ଆଚାର୍ଯ୍ୟଙ୍କୁ କହିଥିଲେ, କହିଲେ ତମେ ଟିକେ ତ୍ୱରାନ୍ୱିତ କର ଯେ ଆପଣ ତ କହିଦେଲେ ଯେ ଟିକସ ଆମେ ଏଥର ଲଗେଇ ପାରିବୁ, ତେଣିକି ଏ କେସ୍ଟାକୁ ମଧ୍ୟ ଜଲ୍ଦି ଫଇସଲା କରିଦିଅ, ଆମେ ଟିକସ ଆଦାୟ କରିବୁ। କାରଣ କର୍ଣ୍ଣାଟକ ସରକାର ଆଦାୟ କରୁଛି, ଝାଡ଼ଖଣ୍ଡ ସରକାର ଆଦାୟ କରୁଛି, ଆମର କେସ୍ଟା ଅଛି ବୋଲି ଆଦାୟ ପୁଣି ଭ୍ୟାକେଟ୍ କର। ପୀତାମ୍ବର ଆଚାର୍ଯ୍ୟ 2 ବର୍ଷ ଭିତରେ କ'ଣ କରୁଛନ୍ତି? କିଛି ନାହିଁ। ତେଣୁ ଏମାନେ ଯେଉଁ ଗୋଟେ ଗାଲୁ ମାରୁଛନ୍ତି ଯେ ନବୀନ ପଟ୍ଟନାୟକ ଦାୟୀ, କଂଗ୍ରେସ ଦାୟୀ, ସମସ୍ତେ ଦାୟୀ, ଆମ ପାଖରେ ବହୁତ ଟଙ୍କା ଆସିଛି। ଆରେ, ଆମ ପାଖରେ ଖଣିଜ ସମ୍ପଦ ଅଛି, ସେ ଟଙ୍କା ଆମେ ପାଇବୁନି କି? ବହୁତ ଟଙ୍କା କ'ଣ ଅଛି? ଓଡ଼ିଶାର ସବୁ ଟଙ୍କା ମିଳିଗଲା? ଓଡ଼ିଶାର ଟଙ୍କା ଦରକାର ନାହିଁ? ଇଏ କି କଥା ଗୁଡ଼ାକ? ଦ୍ୱିତୀୟ କଥା ହେଲା, ଓଡ଼ିଶା ଏ ତ ରୟାଲ୍ଟି ଆଗରୁ ଓଡ଼ିଶା ପାଉଥିଲା, ପାଇବ। ସେଥିରେ MMDR act 2026ରେ ରୟାଲ୍ଟି ବିଷୟରେ କିଛି ଲେଖା ହେଇନି। ଯେଉଁ ଟିକସଟା ଥିଲା, ସେ ଟିକସଟା ଆମେ ଲଗେଇଥିଲୁ, ସେଇଟା ଆମକୁ ମିଳିବ, ଏଇଟା କହିଲା। କିନ୍ତୁ ରୟାଲ୍ଟି ଦର ୟା ଭିତରେ କେନ୍ଦ୍ର ସରକାର କମେଇଛି। 2023ଠୁ ଆରମ୍ଭ କରି ଯେଉଁ କ୍ରିଟିକାଲ ମିନେରାଲ, ଯେଉଁଗୁଡ଼ାକ ଚିପ୍ସ ବନେଇବାର ସାହାଯ୍ୟ କରିବ, ସେମି କଣ୍ଡକ୍ଟର ବନେଇବାର ସାହାଯ୍ୟ କରିବ, ଚାଇନା ଏସବୁ ଦେବାକୁ ବନ୍ଦ କରିବାରୁ ମୋଦି ସରକାରଙ୍କ ନିଦ ଭାଙ୍ଗିଲା। କହିଲେ କୋଉଠି କୋଉଠି କ୍ରିଟିକାଲ ମିନେରାଲ ଅଛି? ଓଡ଼ିଶାରେ ଅଛି ବହୁତ ପରିମାଣରେ। ସାଙ୍ଗେ ସାଙ୍ଗେ ରୟାଲ୍ଟି ଦର କମେଇକିରି 12%ରୁ କମେଇକିରି କେତେ କଲା ଜାଣିଛନ୍ତି? 2%। ଏବଂ ଓଡ଼ିଶାରୁ ରୟାଲ୍ଟି ନେବ ବୋଲି ଗୋଟେ ସ୍ୱତନ୍ତ୍ର କରିଡର ତିଆରି ହେଉଛି, କ୍ରିଟିକାଲ ମିନେରାଲ ନେବ ବୋଲି। ଏବଂ ତାପରେ ରୟାଲ୍ଟି 12%ରୁ 2% କରିଦେଇଛି। ତାକୁ ନେଇକି ବିରୋଧ ହଉନି। ଏବଂ ସେଇଟା ନେଲେ ଆମ ଉପକୂଳବର୍ତ୍ତୀ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ପରିବେଶର ବହୁତ କ୍ଷତି ହେବ। ସମୁଦ୍ର ଉପକୂଳରେ ଆମ ଉପକୂଳ ବି କ୍ଷତିଗ୍ରସ୍ତ ହେବ, ଜଙ୍ଗଲ କ୍ଷତିଗ୍ରସ୍ତ ହେବ, ଯେଉଁ ଅଲିଭ ରିଡଲେ ଅଛନ୍ତି କଇଁଚ, ସେଗୁଡ଼ାକ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତାକୁ ନେଇକି ବିରୋଧ ହଉନି। 12%ରୁ ସିଧା 2%କୁ କମେଇଦେଲେ। କହୁଛନ୍ତି କ'ଣ ନା ତାଙ୍କର ଯେ ଇଣ୍ଡଷ୍ଟ୍ରି ବାଲାଙ୍କ ଲାଭ ହେବନି, ଆଉ ତେଣୁକରି ସେମାନେ ଏକ୍ସପୋର୍ଟ କରିପାରିବେନି, କମ୍ପିଟିସନ୍ କରିପାରିବେନି, ତେଣୁକରି ଆମେ ରୟାଲ୍ଟି କମେଇଦେଲୁ। ସାରା ଭାରତର ଇଣ୍ଡଷ୍ଟ୍ରିର ଜିମା କ'ଣ ଓଡ଼ିଶା ନେବ?
କାହିଁ ସେମାନେ ଓଡ଼ିଶାରେ ତ ବେଶୀ ଫ୍ୟାକ୍ଟ୍ରି କରୁନାହାନ୍ତି, ବାହାରେ ଫ୍ୟାକ୍ଟ୍ରି କରିବେ। ତମେ ତାଙ୍କୁ ଟିକସ ଛାଡ଼ କରିବ, ତମେ ତାଙ୍କୁ ହେୟାର କଟ୍ ଦେବ। କାଲି ଶୁଣୁଥିବେ 22,000 କୋଟି ଟଙ୍କାର ଲୋନ୍ଟା କେମିତି 6.5 କୋଟିରେ ଛିଣ୍ଡିଲା। ତାଙ୍କୁ PLI ସ୍କିମ୍ରେ ଟଙ୍କା ଦେବ, ତମେ ଦିଅ, କେନ୍ଦ୍ର ସରକାର ଦଉ, ଓଡ଼ିଶା କାହିଁ ରୟାଲିଟି କମେଇବ? ୟାକୁ ନେଇକି ବିରୋଧ ହଉନି। ତମେ ଆମର ମହାନଦୀ ପାଣି ରୋକିଲ, 10 ବର୍ଷ ହେଲା ଆଜିକାଲି ଟ୍ରିବ୍ୟୁନାଲରେ ପଡ଼ିଛି, କିଛି ଆଗଉନି, କୌଣସି ଇଣ୍ଟେରିମ୍ ରାୟ ବି ନାହିଁ। ତମେ ପୋଲାଭରମ ସେଠି କରିବ, ମୋଦି ହଜାର ହଜାର କୋଟି ଟଙ୍କା ଦେଉଛନ୍ତି ଚନ୍ଦ୍ରବାବୁ ନାଇଡୁକୁ, ଆମ ଓଡ଼ିଶା ଅଞ୍ଚଳ ଜଳମଗ୍ନ ହେବ, ସେଇଟାରେ କିଛି କହୁନ। ଏବେ ରୟାଲିଟି କମେଇବ, ଏଇଟା କେମିତି ହେବ?
ଯୋଉ ଭଳିଆ ଶାଣିତ କରିବା କଥା ସେଭଳିଆ ଶାଣିତ କରୁନାହାନ୍ତି।
ଆରେ ବିରୋଧୀଙ୍କର ପାୱାର କ'ଣ ଅଛି ଆଜିକାଲି? ସମସ୍ତେ କହୁଛନ୍ତି ବିରୋଧୀଙ୍କୁ ପ୍ରଶ୍ନ ପଚାରୁଛନ୍ତି।
ଖଣି ମନ୍ତ୍ରୀ
ଯନ୍ତ୍ର ମନ୍ତ୍ର, ହଁ, ଯନ୍ତ୍ର ମନ୍ତ୍ର ଯେମିତି କଟକ କଲେ ସେମିତି।
ଭାଇ, ଯନ୍ତ୍ର ମନ୍ତ୍ର କକରୋଚ ଜନତା ପାର୍ଟି ସେମାନେ ଲଗାମ ଛଡ଼ା, ତାଙ୍କର କିଛି ନାହିଁ। ସେମାନଙ୍କର ଇଲେକ୍ସନ ଲଢ଼ିବାର ନାହିଁ, ସେମାନଙ୍କର MP MLA କେହି ନେଇଯିବାର ନାହିଁ। କିନ୍ତୁ ବିରୋଧୀ ଦଳମାନଙ୍କ ଉପରେ ତ ଅଲଗା ଦାୟିତ୍ୱ ରହିଛି ନା, ଭୟ ରହୁଛି, ସଂଗଠନ ବଞ୍ଚେଇବାକୁ ରହୁଛି।
ଭୟ ରହୁଛି।
ଇଡି CBI ଲଗେଇକି ଜେଲରେ ଭର୍ତ୍ତି କରିଦେବେ।
ଖଣି ମନ୍ତ୍ରୀଙ୍କର ତ ଇସ୍ତଫା ଦାବି ହେବା
ନିହାତି ଇସ୍ତଫା ଦାବି, ଆଗ ସେମାନେ ଉତ୍ତର ତ ଦିଅନ୍ତୁ। ଏହାର ସଠିକ ଉତ୍ତର ଦଉନାହାନ୍ତି। ସଠିକ ଉତ୍ତର ଦେଇପାରିବେ ଯଦି କୌଣସି ମିଡ଼ିଆ, ସେଠମାନଙ୍କର ଯେଉଁ ମିଡ଼ିଆ ଖୋଲିଛି, ଯେଉଁମାନେ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ନାଁ ଦେଇଥିଲେ ଏବଂ ପ୍ରଥମ ବର୍ଷ ପରେ ଫାର୍ଷ୍ଟ ଡିଭିଜନ ତାଙ୍କୁ ଦେଇ ଦେଇଥିଲେ, ସେମାନେ ତ ଡାକିକିରି ପଚାରିବା କଥା ନା, ନା ଖାଲି ଚାରିଦୁଆର ଖୋଲା ହେବା ପାଇଁ ପ୍ରଶ୍ନ ପଚାରିବେ? ଓଡ଼ିଶାର କ୍ରିଟିକାଲ ମିନେରାଲ ଚାଲିଯାଉଛି, ସେଥିପାଇଁ ରୟାଲିଟି 12%ରୁ 2%କୁ କମେଇଦେଲେ କେନ୍ଦ୍ର ସରକାର। 1 ଲକ୍ଷ କୋଟି ଟଙ୍କାର ଟିକସ ବାଏଁ ବାଏଁ ଉଡ଼ିଗଲା। ସୁପ୍ରିମକୋର୍ଟର ରାୟକୁ ପାର୍ଲାମେଣ୍ଟରେ 5 ମିନିଟ୍ ଭିତରେ ଚେଞ୍ଜ କରିଦେଲେ କେନ୍ଦ୍ର ସରକାର। ଆମର 25ଟା MP ସେଠି ଅଛନ୍ତି। ଆଇଦର ଏ 25ଟା ବିଜେପି MP ସେଠି ତାଙ୍କର କିଛି ଔକାତ ନାହିଁ, ସେଠି କିଛି କହୁନାହାନ୍ତି, କିମ୍ବା କିଛି କହୁଛନ୍ତି ମୋଦି ତାଙ୍କ କଥା ଶୁଣୁନାହାନ୍ତି। ଆପଣ ମନ ଥିବ, ଓଡ଼ିଶାରୁ ଯଦି 20ଟି ସେମାନେ ପାଇନଥାନ୍ତେ MP, ହୁଏତ ମୋଦି ଆଜି ପ୍ରଧାନମନ୍ତ୍ରୀ ହେଇନଥାନ୍ତେ।